ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଅଛି, କାହିଁକି ନା ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି। କାହିଁକି ନା ଏହି ଦୀପାବଳୀ ପରଠାରୁ ଆପଣଙ୍କ ଜୀବନ ବଦଳିବାକୁ ଯାଉଅଛି। ଆପଣଙ୍କ ଜୀବନରେ ଏକ ନୂଆ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗ୍ରହମାନେ ରାଶି ପରିବର୍ତ୍ତନ କରିଥାନ୍ତି। ଏଥିପାଇଁ ରାଶିମାନଙ୍କ ମଧ୍ୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ରାଶି ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଅଛି। ତ ଦୀପାବଳି ଦିନ ଆପଣଙ୍କର ଏକ ମହାସଂଯୋଗ ଘଟୁଅଛି, ଯାହାଦ୍ୱାରା ଆପଣଙ୍କୁ ବଡ଼ ଲାଭ ମଧ୍ୟ ମିଳିବାକୁ ଯାଉଅଛି। କାହିଁକି ନା ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ତାଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ତାହା ପୁଣି ଦୀପାବଳିର 2 ଦିନ ପୂର୍ବରୁ 19 ଅକ୍ଟୋବର 2025ରେ ଦେବଗୁରୁ ବୃହସ୍ପତି ତାଙ୍କର ରାଶି ପରିବର୍ତ୍ତନ କରିବେ। ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ଆପଣଙ୍କ ସ୍ୱାମୀ ମଙ୍ଗଳ ଦ୍ୱାଦଶ ଗୃହରେ ଅବସ୍ଥାପନ କରିଛନ୍ତି ଏବଂ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଏକ ରାଜଯୋଗ ବନାଇବେ। ତାହା ହେଉଛି ବୁଧାଦିତ୍ୟ ରାଜଯୋଗ, ଯାହା ଆପଣଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ନେଇକରି ଆସିଛନ୍ତି। ତ ଏହି ଦୀପାବଳି ଦିନ ଏହିପରି ଭାବରେ ଆପଣଙ୍କର ଏକ ମହାସଂଯୋଗ ଘଟୁଅଛି। ଆପଣଙ୍କ ଭାଗ୍ୟକୁ ମା ଲକ୍ଷ୍ମୀ ଚମକାଇବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏହି ଦୀପାବଳିରେ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଅଛି, ଯାହା ଆପଣଙ୍କ ଦୁଃଖକୁ ସୁଖରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେବେ ଜୀବନରେ ଆସୁଥିବା ସବୁ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବା ପାଇଁ ଯାଉଅଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଜୀବନରେ ରହିବା ପାଇଁ ଯାଉଅଛି। ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ତାହା ଏବେ ସମାପ୍ତ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପେ ଲେଖିଦେବେ। ତେବେ ବନ୍ଧୁଗଣ, 19 ଅକ୍ଟୋବର 2025 ଦିନ ଦେବଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରୁ ବାହାରି ନବମ ସ୍ଥାନରେ ପ୍ରବେଶ କରିବେ। 19 ଅକ୍ଟୋବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ଅବସ୍ଥାପନ କରିବେ ଦୀର୍ଘ 46 ଦିନ ପର୍ଯ୍ୟନ୍ତ। ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହ, ତୃତୀୟ ଗ୍ରହ ଏବଂ ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଇବେ। ତେବେ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀରେ ତେବେ ବନ୍ଧୁଗଣ, ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାପନ କରିବେ। ତେବେ ଆସନ୍ତୁ ଜାଣିନେବା ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ରହି କଣ ସବୁ ମହାପରିବର୍ତ୍ତନ କରିବାକୁ ଯାଉଛନ୍ତି। ନବମ ସ୍ଥାନକୁ ଶୁଭ ସ୍ଥାନ ବୋଲି ମନାଯାଇଥାଏ, ଲକ୍ଷ୍ମୀଙ୍କର ସ୍ଥାନ ବୋଲି ମନାଯାଇଥାଏ। ନବମ ସ୍ଥାନଟି ହେଉଛି ସ୍ପିରିଚୁଆଲ ଟ୍ରାଭେଲର ସ୍ଥାନ, ପିତାଙ୍କର ସ୍ଥାନ, ହାୟର ଏଜୁକେସନର ସ୍ଥାନ ବୋଲି ମାନାଯାଇଥାଏ। ଏଠାରେ ଆପଣଙ୍କର ଭାଗ୍ୟ, ଆପଣଙ୍କର ଲକକୁ ନେଇକରି ସର୍ବଶ୍ରେଷ୍ଠ ରହୁଅଛି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର ଦାତା। ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର ସ୍ଥାନରେ ଅବସ୍ଥାପନ କରିଛନ୍ତି। ଯେହେତୁ ବୃହସ୍ପତି ଉଚ୍ଚସ୍ଥ ହୋଇ ରହିବେ, ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଦୀପାବଳି ଠାରୁ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ଆପଣଙ୍କ ଭାଗ୍ୟ ରିଲେଟେଡ ଆପଣ ଯଦି କୌଣସି କାମ କରୁଛନ୍ତି, ତେବେ ଏହି 46 ଦିନ ପର୍ଯ୍ୟନ୍ତ ଆପଣ ଯାହା ବି କିଛି କରିବେ, ତାହା ଆପଣଙ୍କର ନିଶ୍ଚିତ ରୂପେ ସଫଳ ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ସପୋର୍ଟିଭ ରହିବେ। ବିଦ୍ୟାର୍ଥୀମାନେ ଗୁଡ ନ୍ୟୁଜ୍ ନେଇକରି ଆସିବେ, କାହିଁକି ନା ଦେବଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାପନ କରିବେ। ହାୟର ଏଜୁକେସନ ଷ୍ଟଡିର ସ୍ଥାନ, ସେଠାରେ ସେ ଅବସ୍ଥାପନ କରିବେ। ସେଇଠାରୁ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଦୃଷ୍ଟି ଦେବେ। ପଞ୍ଚମ ସ୍ଥାନଟିକୁ ବିଦ୍ୟାର୍ଥୀମାନଙ୍କର ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ଦେବଗୁରୁ ବୃହସ୍ପତି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସିବେ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏକ୍ଜାମକୁ ନେଇକରି ଯାହା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ତାହା ଆପଣଙ୍କର ଦୂର ହେବ। ଯଦି ଆପଣଙ୍କର ପାଠ ପଢ଼ାରେ ମନ ଲାଗୁନଥିଲା, ତେବେ ଆପଣଙ୍କର ପାଠ ପଢ଼ାରେ ଏବେ ମନ ଲାଗିବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ସ୍ଥାନକୁ ମଧ୍ୟ ରହୁଅଛି। ଆପଣଙ୍କର କାମ କରିବାର ଷ୍ଟାଇଲ ଟିକେ ଡିଫରେଣ୍ଟ ରହିବ। ଆପଣ ସ୍ମାର୍ଟ ୱେରେ କାମଟିକୁ ହ୍ୟାଣ୍ଡେଲ କରିପାରିବେ। ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। କାମର ପ୍ରେସର ଆପଣଙ୍କ ଉପରେ ରହିଲେ ମଧ୍ୟ ଆପଣ କାମଟିକୁ ଅତି ସହଜରେ କରିଦେବେ। ଯେବେ ଚନ୍ଦ୍ରମାଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଥାଏ, ସେତେବେଳେ ସେ ଆପଣଙ୍କ ମନକୁ ବାଲାନ୍ସ କରିଦିଅନ୍ତି। ସେ ଆପଣଙ୍କ କାମରେ ମନ ଲଗାଇବେ। ଆପଣଙ୍କ ମନ କଣ୍ଟ୍ରୋଲ ହେଇଯିବ। ଆପଣ ସବୁ କାମ ଗୁଡ଼ିକ କଣ୍ଟ୍ରୋଲ କରିପାରିବେ। ଆପଣଙ୍କ ମନକୁ ଆପଣ ନିୟନ୍ତ୍ରଣ କରିପାରିବେ। ମନ ଆପଣଙ୍କର କାମରେ ଲାଗିବ। କାମ ଆପଣଙ୍କର ସହଜ ସୁବିଧାରେ ହୋଇଯିବ ଏବଂ କାମରେ ଆପଣଙ୍କୁ ପ୍ରଶଂସା ମଧ୍ୟ ଲାଭ ହେବ। ତେବେ ବିଛା ରାଶିର ଦେବଗୁରୁ ବୃହସ୍ପତିଙ୍କର ଚଳନ ବହୁତ ଶୁଭ ରହୁଅଛି, କାହିଁକି ନା ଦୃଷ୍ଟି ପ୍ରଥମ ଗୃହରେ ରହୁଅଛି ମାନେ ବହୁତ ଭଲ ରହୁଅଛି। ଏପଟେ କେନ୍ଦ୍ରକୁ ପଡୁଅଛି, ଏପଟେ ପଞ୍ଚମ ସ୍ଥାନକୁ ମଧ୍ୟ ପଡୁଅଛି, ପୁଣି ତ୍ରିକୋଣ ସ୍ଥାନରେ ମଧ୍ୟ ପଡୁଅଛି, ପୁଣି ଦ୍ୱିତୀୟ ସ୍ଥାନକୁ ମଧ୍ୟ ପଡୁଅଛି। ତେବେ ଆପଣଙ୍କର ଦେଖାଯାଉଛି କି ଆପଣ ଛୋଟମୋଟ ଟ୍ରାଭେଲ ମଧ୍ୟ କରିପାରନ୍ତି, ଲଙ୍ଗ ଟ୍ରାଭେଲ ମଧ୍ୟ ଆପଣ କରିପାରନ୍ତି। ଏମିତି ହୋଇପାରେ କି ଆପଣ ଯେଉଁ ସ୍ଥାନକୁ ଯାଇନାହାନ୍ତି, ସେହି ସ୍ଥାନକୁ ଆପଣ ଯାଇପାରନ୍ତି। ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଆପଣଙ୍କର ରିଲେସନ ମଧ୍ୟ ବହୁତ ଭଲ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଫ୍ରେଣ୍ଡସିପ୍ ଆପଣଙ୍କର ସୁଦୃଢ଼ ହେବ। ଆପଣ କାହା ସହିତ ଦେଖା ମଧ୍ୟ କରିପାରନ୍ତି। ପ୍ରେମ ଜୀବନରେ ଆପଣ ଆଗକୁ ଯାଇପାରନ୍ତି। ଯେହେତୁ ପଞ୍ଚମ ଗୃହରେ ଦୃଷ୍ଟି ପଡୁଅଛି, ପଞ୍ଚମ ଗୃହ ହେଉଅଛି ପ୍ରେମ ଜୀବନର ଗୃହ। ଆପଣଙ୍କ ପ୍ରେମ ଜୀବନରେ ଉନ୍ନତି ଦେଖିବାକୁ ମିଳୁଅଛି। ଯଦି ପ୍ରେମ ଜୀବନରେ କିଛି ଝଗଡ଼ା ଲାଗି ରହୁଥିଲା, ତେବେ ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କ ସମ୍ପର୍କ ମଧୁରତା ସୃଷ୍ଟି ହେବ ଏବଂ ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ରହିବ। ଏହା ସହିତ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଯଦି ଆପଣମାନେ ଅନଲାଇନ୍ କାମ କରୁଛନ୍ତି, ତେବେ ଆପଣଙ୍କର ଅନଲାଇନ୍ କାମ ମଧ୍ୟ ବହୁତ ଭଲ ଉନ୍ନତି ମଧ୍ୟ କରିବେ। ଆପଣ ସେଥିରେ ସଫଳତା ଲାଭ କରିବେ। ଆପଣଙ୍କର ଅଚାନକ ଧନ ଲାଭର ମଧ୍ୟ ଯୋଗ ବନୁଅଛି। ଆପଣଙ୍କ ନିଜର କନଫିଡେନ୍ସ ଲେଭେଲ ବଢ଼ିବ। ଆପଣ ନିଜ ଉପରେ ବିଶ୍ୱାସ କରିବେ। ଆପଣ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବେ ନାହିଁ। ତେଣୁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଆପଣଙ୍କ ଜୀବନ ଦୀପାବଳି ଠାରୁ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପେ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।